ଘର କ୍ଷତିଗ୍ରସ୍ତ ହୋଇଛି। ଯାଜପୁରରେ ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେନ୍ଦୁଝରରେ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। 136 ବ୍ଲକର 667 ପଞ୍ଚାୟତ ବର୍ଷା ଓ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। 51,678 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ 5ଟି ଘାଇ ହୋଇଛି। ଭଦ୍ରକ ଜିଲ୍ଲାରେ ସର୍ବାଧିକ 1,81,000 ଲୋକ ପ୍ରଭାବିତ ହୋଇଛନ୍ତି। ଏବେ ବି 106 ଉଦ୍ଧାରକାରୀ ଦଳ ମୁତୟନ ଥିବା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ମହାନଦୀରେ ମଧ୍ୟମ ଧରଣର ବନ୍ୟା। ଉଛୁଳା ବନ୍ୟା ପାଣିରେ ଉବୁଟୁବୁ ନୟାଗଡ଼ ଜିଲ୍ଲା ଭାପୁର ଗଣିଆ ବ୍ଲକ। ଭାପୁର ଓ ଗଣିଆ ବ୍ଲକର 10ରୁ ଅଧିକ ପଞ୍ଚାୟତରେ ପାଣି ପଶିଛି। ସବୁଆଡ଼େ ଖାଲି ପାଣି ଆଉ ପାଣି। ଭାପୁର ବ୍ଲକରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ଭାପୁର ବ୍ଲକର ମାଣି
ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱର ବିମାନ ବନ୍ଦରରେ କରାଗଲା ବିପୁଳ ସ୍ୱାଗତ। ଆଜି ସକାଳ 11ଟା ବେଳେ ଏନ୍ଏଚ୍ଏଆଇ ପ୍ରକଳ୍ପର କରିବେ ଶୁଭାରମ୍ଭ। ଦିନ 12ଟାରେ ନକ୍ସଲ ମୁକାବିଲା ବୈଠକରେ ଯୋଗଦାନ। ଦିନ 1ଟାଏ ପରେ ଦଳୀୟ କାର୍ଯ୍ୟକ୍ରମରେ ହେବେ ସାମିଲ। ସେପଟେ ଶାହା ଏବଂ ନବୀନଙ୍କ ଭେଟଘାଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ଉପରମୁଣ୍ଡ ଛତିଶଗଡ଼ରେ ଲାଗି ରହିଛି ବର୍ଷା। ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପଶୁଛି ପାଖାପାଖି 4 ଲକ୍ଷରୁ ଅଧିକ କ୍ୟୁସେକ୍। ନିଷ୍କାସିତ ହେଉଛି 2,22,000 କ୍ୟୁସେକ୍ ଜଳ। ଡ୍ୟାମ୍ କର୍ତ୍ତୃପକ୍ଷ କହିଲେ ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି। ଉପରମୁଣ୍ଡରେ ପ୍ରବଳ ବର୍ଷା ସତ୍ତ୍ୱେ ମହାନଦୀ ତଳମୁଣ୍ଡରେ ଜଳପ୍ରବାହ ସାମାନ୍ୟ ହ୍ରାସ। ଜଗତସିଂହପୁର ତେରମାଣପୁର ଘାଇରେ ପାଣି କମିଥିଲେ ବି କମୁନି ଲୋକଙ୍କ ଦୁର୍ଦ୍ଦଶା। ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି ଶତାଧିକ ବିପନ୍ନ। ସେପଟେ ଭଦ୍ରକରେ କମୁଛି ବୈତରଣୀ ନଦୀର ଜଳସ୍ତର। ବୁଡ଼ି ରହିଛି ତଳିଆ ଅଞ୍ଚଳ। ସବୁ ସରକାରୀ ବେସରକାରୀ ସ୍କୁଲ ବନ୍ଦ। ଜାମ୍ମୁ କାଶ୍ମୀର କୁଲଗାମରେ ଆତଙ୍କବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। ଆତଙ୍କବାଦୀଙ୍କ ଗୁଳିରେ 3 ସେନା ଯବାନ ଶହୀଦ। ଘଟଣାସ୍ଥଳରେ ପୋଲିସ ଏବଂ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ଆଜି ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 3। ଆସନ୍ତା 16 ତାରିଖ ଯାଏ ଚନ୍ଦ୍ରର ଚାରିପାଖେ ଘୁରି ବୁଲିବ। 23ରେ ଦକ୍ଷିଣ ମେରୁରେ କରିବ ଲ୍ୟାଣ୍ଡିଂ। ଗତ ସୋମବାର ଛାଡ଼ିଥିଲା ପୃଥିବୀ କକ୍ଷପଥ।